ଦେବଗଡ଼ ଗୋପାଳଜୀ ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ମନ୍ଦିର ପରିସରରେ ସଫେଇ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ପ୍ରଧାନପାଟସ୍ଥିତ ପୌର ପରିଷଦ ଉଦ୍ୟାନ ପରିସରରେ ଥିବା ସାଇ ମନ୍ଦିର ସମେତ ଗିରି ଗୋବର୍ଦ୍ଧନ ମନ୍ଦିର ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ତାଳଚେର ହିଙ୍ଗୁଳା ମନ୍ଦିର ପରିସରରେ ସଫେଇ କରିଥିଲେ। ଏହା ପୂର୍ବରୁ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରଥମେ ଠାକୁର ଦର୍ଶନ କରିବା ପରେ ମନ୍ଦିର ପରିସର ସଫା କରିଥିଲେ।
सनातनियों का, हिंदुओं का, राम भक्तों का अत्यंत उत्साह बढ़ गया है। 500 साल की इंतजार समाप्त होने की घड़ी आ चुकी है। उसी दिन देश दीपावली मनाएगा, जैसे महाप्रभु लंका विजय के उपरांत देश में पहुंचने के लिए, भारत में पहुंचने के बाद देश दीपावली मनाया था, ऐसे ही 500 साल के बाद प्रधानमंत्री जी ने आह्वान किया है।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।